ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ବହିଟିଏ ପାଇଲି, ନା ତାର ବୋଉ, ଲେଖିଛନ୍ତି ଶ୍ରୀଯୁକ୍ତ ଦିଲୀପ ବଳବନ୍ତରାୟ। ତାଙ୍କରି ମନର କଥା। ରାସ୍ତା କଡ଼ରେ ବୋଉ। କୁନି ପିଲାଟିଏ ହାତ ବଢ଼େଇକି ପଇସା ମାଗିଲା ବାଟରେ, ଆଖିରେ ତାହାର ଲୁହ ଟୋପେ ଥିଲା, ହାତ ମାରୁଥିଲା ପେଟରେ। କହିଲି ତାକୁ ମୁଁ, ଖାଇବୁ କି ବାବୁ, ଚାଲୁନୁ ହୋଟେଲ ପାଖକୁ, ପଇସା ଦେବିନି ଖାଇବାକୁ ଦେବି, କାହିଁକି ମାରୁଛୁ ଭୋକକୁ? କିଛି ନ କହି ଚାଲି ଯାଉଥିଲା। ଡାକିଲି ଶୁଣିଯା ଟିକିଏ, ଫେରି ଆସି ମୋର ମୁହଁକୁ ଚାହିଁକି କହିଥିଲା କଥା ପଦିଏ, ବୋଉ ପଡ଼ିଅଛି ରାସ୍ତା କଡ଼ରେ, ଉଁ କି ଚୁଁ ସେ କହୁନି, କେମିତି ପାରିବି ହୋଟେଲରେ ଖାଇ, ବୋଉ ପା ଏଯାଏ ଖାଇନି।